ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି OPSC PGT upcoming recruitment ବିଷୟରେ। କିନ୍ତୁ ତା ପୂର୍ବରୁ ଆମର ଯେଉଁ ଲାଷ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, 23-24 ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ଯେଉଁ 23ଟା ସବଜେକ୍ଟ ଆପଣମାନେ ଦେଖିଥିଲେ ଭ୍ୟାକେନ୍ସିରେ, ଟୋଟାଲ୍ ଉପରେ 1375ଟା ପୋଷ୍ଟ, ଏଥିରେ ସବୁ ସବଜେକ୍ଟରେ ରିଟେନ୍ ରେଜଲ୍ଟ ବାହାରିଗଲା। ବାକି କିଛିଟା ସବଜେକ୍ଟରେ ଫାଇନାଲ୍ ରେଜଲ୍ଟ ବା ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ଏସବୁ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଏଇଟା ସରିଲା ପରେ, ଏ ତ ବହୁତ ଟାଇମ୍ ଗଲା, କିନ୍ତୁ ବାକି ତକ ଏବେ ସୁଦ୍ଧା ଆମେ ଫାଇନାଲ୍ ରେଜଲ୍ଟ ମାନେ ରିଟେନ୍ ରେଜଲ୍ଟ ସବୁ ସବଜେକ୍ଟରେ ପାଇଗଲେ। ବାକି ରହିଲା କ'ଣ, ଇଏ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଯେଉଁ ଅପଗ୍ରେଡ଼େଡ଼ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ପାଖାପାଖି ଟୋଟାଲି ପରେ ଆମର 104, ତା ସହିତ 93, ପାଖାପାଖି ଏତିକିଟା ସ୍କୁଲ, 104 ନୁହେଁ, 102ଟା ଆକ୍ଚୁଆଲି। ଇଏ କହିପାରିବା 195ଟା ସ୍କୁଲର ଭ୍ୟାକେନ୍ସି ଏବେ ସୁଦ୍ଧା ଆପଣଙ୍କ ପାଖରେ ଅଛି। ଆଉ ସେଇଟା ମେନଲି ଆର୍ଟ୍ସ ସବଜେକ୍ଟରେ ରହିବ, ତା ସହିତ ସାଇନ୍ସରେ ସବଜେକ୍ଟରେ ରହିବ ପାଖାପାଖି 102ଟା ସ୍କୁଲର, 102ଟା ସ୍କୁଲ ନୁହେଁ ଆକ୍ଚୁଆଲି, ସେଇଟା 44 45ଟା ସ୍କୁଲ ହେବ କ'ଣ ହେବ। ତ ସବୁ ସ୍କୁଲରେ ଯେହେତୁ ସାଇନ୍ସ ସବଜେକ୍ଟରେ ମିଳିନଥିଲା, ତା ସହିତ କମର୍ସରେ ମଧ୍ୟ ବହୁତ ଲିମିଟେଡ଼ ନମ୍ବରର ଅପଗ୍ରେଡ଼େଡ଼ ହାୟର ସେକେଣ୍ଡାରୀ ସ୍କୁଲରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ପାଖାପାଖି ଯେଉଁଟା ଆମ ପାଖରେ ଡାଟା ଥିଲା, ଆଠଟା ହାୟର ସେକେଣ୍ଡାରୀ ସ୍କୁଲରେ, ମିନ୍ସ 16ଟା ପୋଷ୍ଟ ସେଥିରେ। ତ ଇଏ ସବୁ ହେଉଛି ଆପଣଙ୍କର ଅପଡ଼େଟ୍। କିନ୍ତୁ ଏଥିରେ ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ୱେଟ୍ କରିକି ରହିଛି, ମାନେ ଆମେ କହିପାରିବା ଆଗକୁ ଆସିବ। ଗଭର୍ଣ୍ଣମେଣ୍ଟ କେତେ ପୋଷ୍ଟ ଏଟ୍ ଏ ଟାଇମ୍ ଆଣିବ, ସେଇଟା ହେଉଛି ବଡ଼ କଥା, କିନ୍ତୁ ନିଶ୍ଚିତ ଆସିବ। ୟାକୁ ନେଇକରି ଆପଣ ଏ ପୋଷ୍ଟକୁ ଟାର୍ଗେଟ୍ କରିପାରିବେ। ଓକେ, କାରଣ ଅଲରେଡ଼ି ସ୍କୁଲ ଫଙ୍କସନ୍ରେ ଆସିଯାଇଛି, କିଛି ସ୍କୁଲରେ ପିଲା ତ ଆଡ଼ମିସନ୍ ବି ନେଇଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ଫର୍ମରେ ଚାଲିଛି ମାନେ ସ୍କୁଲ। ତ ଆଗକୁ ନିଶ୍ଚିତ ଦେଖିବାକୁ ମିଳିବ। ବାକି ରହିଲା ଏଥିରେ ଯେଉଁ ଅପକମିଂ ରିକ୍ରୁଟମେଣ୍ଟରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଏସବୁ ଜିନିଷକୁ ନେଇକରି ପିଲାମାନେ ବେଳେବେଳେ ପଚାରୁଛନ୍ତି ମୋତେ। ମୁଁ ଯଦି କହିବି, ଟୋଟାଲ୍ ଉପରେ 300 ମାର୍କସର ଟେଷ୍ଟ ଏବେ ଏଥର ଥିଲା। Paper 1 GK and English 50-50 ରହୁଥିଲା, ମାନେ 100ଟା କ୍ୱେଶ୍ଚନ୍। ପେପର୍ 2, ପେପର୍ 3 ଗୋଟିଏ ଆକ୍ଚୁଆଲି ସବଜେକ୍ଟ ସିଲାବସ୍ର ରହିବ। ଆଉ ସବଜେକ୍ଟ ସିଲାବସ୍ରେ ଦୁଇଟା ପାର୍ଟ ହେଇକି ଯେହେତୁ ରହିଥିଲା ଆଗରୁ ଜୁନିୟର ଲେକ୍ଚରରରେ, ଏବେ ବି ସେଇଆ ରହିଛି। 100 100 ମାର୍କସର 100 100 କ୍ୱେଶ୍ଚନ୍ ପଡ଼ିବ। ନେଗେଟିଭ୍ ମାର୍କସ୍ ମଧ୍ୟ ଥିଲା। ଆଉ ଏଥିରେ ବଡ଼ କଥା ହେଉଛି କ'ଣ, ଯେଉଁ ଯୋଡ଼ା ଯାଇଥିଲା, ଏଇଟା ଆଗ୍ରିଗେଟ୍ 33% ମାର୍କ ରଖାଯାଇଥିଲା, ମାନେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍, ଯେଉଁଟା ମିନିମମ୍ କ୍ୱାଲିଫାଇଂ, ଏଇଟା ସର୍ଟ ଲିଷ୍ଟ ପାଇଁ ନୁହେଁ, ମିନିମମ୍ କ୍ୱାଲିଫାଇଂ ମାର୍କସ୍। ତ ଆଗ୍ରିଗେଟ୍ ମାନେ ଟୋଟାଲି ପରେ 300ର 33 ପରସେଣ୍ଟେଜ୍ ରଖିଲେ, ତାପରେ ନିଜ ନିଜ ସବଜେକ୍ଟ କ୍ୟାଟେଗୋରୀରେ ପିଲା ସର୍ଟ ଲିଷ୍ଟ ହେଉଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ଅର୍ ଇଣ୍ଟରଭ୍ୟୁ ପାଇଁ। ତାପରେ ଇଣ୍ଟରଭ୍ୟୁ କ୍ୟାରି କରୁଛି 30 ମାର୍କସର। ସେଥିରେ ପରଫର୍ମାନ୍ସକୁ ବେସ୍ କରିକି ଫାଇନାଲ୍ ରେଜଲ୍ଟ ଆପଣଙ୍କର ରିଟେନ୍ ପ୍ଲସ୍ ଇଣ୍ଟରଭ୍ୟୁ ରହିବ, ହେଉଛି ଆପଣଙ୍କର ଫାଇନାଲ୍ ରେଜଲ୍ଟ। ସେଇ ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ। ଇଏ ହେଉଛି ବଡ଼ ଜିନିଷ, ଇଏ ତ ଆମେ ଜାଣିଲେ। ବାକି ତକ ଯେଉଁ ଜିକେ ଇଂଲିଶର ଟିକେ ପ୍ରୋବ୍ଲେମ୍ କ'ଣ, ଏଇଟା ରାଣ୍ଡମ୍ କ୍ୱେଶ୍ଚନ୍ ପଡ଼ୁଛି। ଜିକେରେ କିଛି ସ୍ପେସିଫିକ୍ ସିଲାବସ୍ ନାହିଁ, ଏମିତି କହିପାରିବା ରାଣ୍ଡମ୍ ଟାଇପ୍ର। ଇଂଲିଶରେ ବି ସେଇଭଳି ଟାଇପ୍ର, କିଛି ସ୍ପେସିଫାଏ ସେମିତି ଗୋଟେ ଦିଆହେଇନି ଯେ ଏଇଟା ହିଁ ପଡ଼ିବ, ସେମିତି କିଛି ନାହିଁ। ଏଇଟା ପଡ଼ିବ ମାନେ ଏଇ ଟପିକ୍ ପୂରୁ ପଡ଼ିବ। ଫିର୍ ବି କିଛିଟା ଆଇଡ଼ିଆ ଆମକୁ ଦିଆଯାଇଛି ସିଲାବସ୍ରେ, ଆଉ କିଛି ଆଇଡ଼ିଆ ଆମେ ନିଜେ ଲଗାଉଛନ୍ତି, ଲଗେଇକି ପ୍ରିପାରେସନ୍ କରୁଛନ୍ତି। ଇଏ ହେଇଗଲା। କିନ୍ତୁ ବଡ଼ ଜିନିଷ ହେଉଛି ଏଥିରେ ଫାଇନାଲ୍ ଯେଉଁ ରିଟେନ୍ ମାନେ ଯେଉଁ କଟ୍ ମାର୍କସଟା, ସେଇଟା ଆମେ ଫାଇନାଲ୍ରେ ଯାଇକି ଦେଖିବା। ତା ପୂର୍ବରୁ ଗୋଟେ ଗୋଟେ ସବଜେକ୍ଟରେ ଆସୁନାହିଁ, ଅଲଗା ଗୋଟେ ଗୋଟେ ସବଜେକ୍ଟରେ ରିଟେନ୍ ରେଜଲ୍ଟ ଆସୁଛି, ଆଟ୍ ଏ ଟାଇମ୍ ଆସୁନାହିଁ। ଏସବୁ ବଡ଼ ଟିକେ ଲେନ୍ଦି ପ୍ରୋସେସ୍ରେ ଚାଲିଛି OPSC PGT recruitment, ବହୁତ ଲେନ୍ଦି ପ୍ରୋସେସ୍। ପ୍ରୋସେସ୍ ହିଁ ମାନେ ଯେଉଁ ପ୍ରୋସେସ୍ ଫଲୋ କରୁଛନ୍ତି, ଅଟୋମେଟିକ୍ ଲେନ୍ଦି। ତ ଇଏ ଜିନିଷ ଦେଖିବାକୁ ମିଳୁଛି। ଏବେ ଯିବା ଆମର ଅପକମିଂ ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି କଥା ମୁଁ କହୁଥିଲି, ସେଇଟା ହେଉଛି 195ଟା ଭଳି ସ୍କୁଲର, 195ଟା ଭଳି ସ୍କୁଲର, ମାନେ 102 ପ୍ଲସ୍ 93 ଏଇଭଳି କିଛି, ଟୋଟାଲ୍ ପରେ 195ଟା ଭଳି ସ୍କୁଲର ଭ୍ୟାକେନ୍ସି। ଆଉଟ୍ ଅଫ୍ 195ରୁ ଏଠି ହେଉଛି ଆପଣଙ୍କର 42, 43 ଏଇଭଳି କିଛି ଗୋଟେ ନମ୍ବରରେ ଆସିବ, ଯେଉଁଥିରେ ସାଇନ୍ସ ଷ୍ଟ୍ରିମ୍ ଅଛି। ଆଉ ବାକି ଆଠଟା ଭଳି ସ୍କୁଲରେ କମର୍ସ ଷ୍ଟ୍ରିମ୍ ଅଛି। କିନ୍ତୁ ତା ପରେ ପରେ ହୁଏତ ସେ ବଢ଼େଇ ବି ଦେଇପାରନ୍ତି, କିଛି କିଛି ଷ୍ଟ୍ରିମ୍ ଆଲାଉ କରିପାରନ୍ତି। ତ ଏଇଟା ତ ପର ଷ୍ଟେପ୍ରେ। କିନ୍ତୁ ଏଇଭଳି ଆମ ପାଖରେ ଏବେ ବର୍ତ୍ତମାନ ଅପଡ଼େଟ୍ ଅଛି। ମୁଁ ୟା ପରେ ଡିଟେଲ୍ସ ଗୋଟେ ଡାଟା ଆଣିବି, ମାନେ PDF ଆଣିବି, ତା ଦେହରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏକୁ ଟାର୍ଗେଟ୍ କରିକି ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ SSB PGT କଥା ଯଦି ମୁଁ କହିବି, ଯେଉଁଟା ଆମର ଏସବୁ ଜିନିଷ ଆମେ ବର୍ତ୍ତମାନ ଆନୁମାନିକ ବେସିସ୍ରେ ଡିସ୍କସନ୍ କରୁଛନ୍ତି। SSB PGTରେ ପୋଷ୍ଟ ତ ଅଲରେଡ଼ି ଅଛି, ଏଇଟା ସମସ୍ତଙ୍କୁ ଜଣା ବି ଅଛି, କାରଣ ସେଥିରେ ଗେଷ୍ଟ ଫ୍ୟାକଲ୍ଟି ଦିଆଯାଉଛି। ଆଉ ପୋଷ୍ଟ ତ ଭ୍ୟାକେନ୍ସି ତ ବହୁତ ବଡ଼ ଭ୍ୟାକେନ୍ସି SSB PGTରେ ଅଛି ଏବେ ବି, କାରଣ 1543 ପୋଷ୍ଟ ମାତ୍ର ଦିଆଯାଇଛି।
ଆଉ କିଛି କିଛି ସବଜେକ୍ଟରେ ତ ବହୁତ ଲିମିଟେଡ଼ ବି ଦିଆଯାଇଛି। ତା'ର ଭେକେନ୍ସି ଆପଣମାନେ ଦେଖିବେ, ନିଶ୍ଚିତ ଦେଖିବେ, ଏଠାରେ ସନ୍ଦେହ ନାହିଁ। କିନ୍ତୁ ପୋଷ୍ଟ କେବେ ଆସିବ, ତାକୁ ନେଇକରି କିଛି ସ୍ପେସିଫିକ୍ ଏବେ ସୁଦ୍ଧା ଅପଡ଼େଟ୍ ନାହିଁ। ବାକି ଯେଉଁ ପୋଷ୍ଟ ରହିଯାଇଥିଲା 1543ରୁ, ସେଇଟା ବିଷୟରେ ଖାଲି କୁହାଯାଉଛି। ଆମ ପାଖରେ ଡାଟା ବି ଅଛି, ତାକୁ ଦେଖିବା ପର ନେକ୍ସଟ ଭିଡ଼ିଓରେ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ କରିନେବେ। ତା ସହିତ ଆମର PGT regarding ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଥିରେ ବହୁତ ସାରା ପୁରୁଣା ପିଲା ଅଛନ୍ତି, ନୂଆ ପିଲା ଜଏନ୍ କରୁଛନ୍ତି, ଆପଣମାନେ ବି ଜଏନ୍ କରିପାରିବେ। Thank you.